1200 ଲିଟର ଦେଶୀ ମଦ ଜବତ କରିବା ସହ 2 ଜଣ ଅଟକ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସୋର ଆସୁଥିବା ଏକ ଗାଡ଼ିକୁ ପିଛା କରି ରାଧାବଲ୍ଲଭପୁର ଓ ଦରଖୋଳି ଗାଁରେ ଚଢ଼ାଉ କରିଥିଲା ସୋର ପୋଲିସ। ସେଠାରେ 1200 ଲିଟର ମଦ ଜବତ କରିବା ସହ 2 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ତାଲା ଭାଙ୍ଗି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଳରାମପୁର ଗାଁର ରମେଶ ଚନ୍ଦ୍ର ସାହୁଙ୍କ ଘରୁ ଚୋରି ହୋଇଛି। ଆଲମିରା ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଓ ଜରୁରୀ କାଗଜପତ୍ର ଲୁଟ୍ ହୋଇଛି। ଥାନାରେ ଅଭିଯୋଗ ହେବା ପରେ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି ପୋଲିସ। କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକଙ୍କ ବିରୋଧରେ 11ଟି ସେବା ସମବାୟ ସମିତିର ସମ୍ପାଦକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ବାହାନଗାରେ ଥିବା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ବ୍ଲକର ସମସ୍ତ 11ଟି ସମ୍ପାଦକମାନେ ଧାରଣା ବସିଛନ୍ତି। ସମ୍ପାଦକଙ୍କ ସମସ୍ୟା ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ତାର ବ୍ରାଞ୍ଚ ଭିତରେ ଲୋନ୍ କୋଅପରେସନ ବା ଯେକୌଣସି ହଉ, ଆମକୁ ଋଣ ଗୁଡ଼ାକ ସୁବିଧା ହେଇପାରେ, ଯାହାଫଳରେ କି ଆମ ସମିତି ସ୍ତରରେ ଲୋକମାନେ ଋଣ ପାଇପାରିବେ ବହୁତ ବ୍ୟାଘାତ ଘଟୁଛି। ବିଭିନ୍ନ ସମୟରେ ଏମିତି ପରିଲକ୍ଷିତ ହେଇଛି। ଏଇ ଋଣ କାରବାରକୁ ନେଇ ବା ଋଣ ଫାଇଲ ନେଇ ଆମେ ଯେତେବେଳେ ମୁଭମେଣ୍ଟ କରିବାକୁ ଯାଉଛୁ, ବ୍ରାଞ୍ଚ ଭିତରେ ଆମକୁ ବେସମ୍ମାନ କରାଯାଉଛି। ଫର୍ମ 26 ସବୁ ବାହାର କରିକି ଆଣ ଇସ୍ୟୁ ଗୁଡ଼ାକ, ତାପରେ ଆମେ ଦେବୁ, ଯୋଉଟାକି ସମବାୟ ସମିତି ଆକ୍ଟ ରୁଲ ନାହିଁ।
କୃଷି ସମବାୟ ସମିତିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକର ସୋରି ପଞ୍ଚାୟତରେ ଥିବା ଚାଟେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଏନେଇ ତଦନ୍ତ କରାଯିବା ପରେ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳଙ୍କ କତିକି ଯାଇଥିଲେ ଆଉ ଜିଲ୍ଲାପାଳ କହିଛନ୍ତି କ'ଣ ବୁଝିବେ ବୋଲି। ଆଉ ଏଠି ଟିକେ ନଜର ଦେଲେ ହେବ ନା ଆଉ ଆମେ କେମିତି ସେଠି ମୁଁ ଧାନ ଦେଇକିରି ନେଇକି ଯିବୁ? ମଶାଣିରେ କିଏ ରହିବ?
ଚାଷୀମାନଙ୍କ ପାଇଁ ଯେଉଁ ଭଲ ହେବ, ସେଥିପାଇଁ ADM development madam ଯେଉଁ ଆମର ଦେଖୁଛନ୍ତି ପ୍ରୋକ୍ୟୁରମେଣ୍ଟ, ସେ ନିଜେ ଆସିକି ସେଠି ଇନକ୍ୱାରି କରିବେ ଆଉ ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ହେବ ସେଇଟା ହିଁ ଆମେ କରିବୁ।
ବିଳମ୍ବରେ ଧାନ ମଣ୍ଡି ଖୋଲାଯିବା ନିଷ୍ପତ୍ତିକୁ ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ମଣ୍ଡିରେ ସମସ୍ତ ପ୍ରକାର ସୁବିଧା, ସମସ୍ତ ଚାଷୀଙ୍କଠାରୁ ଜିଲ୍ଲା ପ୍ରଶାସନ ଧାନ କିଣିବା ସହ ଧାନର କଟନୀ ଛଟନୀ ନ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ସଂଗଠନ ପକ୍ଷରୁ ଧାରଣା ଦିଆଯିବ ବୋଲି କୁହାଯାଇଛି।
ଜିଲ୍ଲାପାଳ ଆମକୁ ବହୁତ ସମୟ ଧରିକି ଆଲୋଚନା କଲେ। ଭଦ୍ରକ ଜିଲ୍ଲାରେ ଯେଉଁ ମଣ୍ଡି 5 ତାରିଖରେ ଉଦ୍ଘାଟନ ହେବ, ସେ ବିଷୟରେ ସେ ଆମକୁ ବିଶେଷ ଭାବରେ କହିଲେ, ବହୁତ ସମୟ ଦେଲେ ଯେ ଧାନରେ ଏଥର କଟଣୀ ଛଟଣୀ ହେବନି। ବିଭିନ୍ନ ବ୍ଲକରୁ ଆମେ ଆସିଥିଲୁ। ତେଣୁ ଜିଲ୍ଲାପାଳଙ୍କ କଥାକୁ ସମ୍ମାନ ରଖି ଆମେ ଆପଣଙ୍କ ଜରିଆରେ କହୁଛୁ ଯେ ଚାଷୀମାନେ ଭଲ ଧାନ ଦେବେ। ଭଲ ଧାନ ଦେଲେ ଭଦ୍ରକ ଜିଲ୍ଲା ରେକର୍ଡ କରିବ, ଜିଲ୍ଲାପାଳଙ୍କର ସମ୍ମାନ ରହିବ, ଆମ ଚାଷୀ ସଂଗଠନର ସମ୍ମାନ ରହିବ।
କୋଣାର୍କରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ବର୍ଷ ଶେଷ ଦିନରେ ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଭିଡ଼ ହୋଇଛି। ଶୀତକୁ ଖାତିର ନକରି ଖୁସି ମନରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ସହ ଫଟୋ ଉଠାଇବାରେ ମଜା ନେଉଛନ୍ତି ପର୍ଯ୍ୟଟକ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
মজা করব, বাড়ির জন্য কিছু নিয়ে যাব, পরিবারের জন্য, এবং ভগবানের কাছে প্রার্থনা করব আমার পরিবারের সাথে সাথে যেন সকল পরিবারকে উনি ভালো রাখেন।
बहुत अच्छा लग रहा है हमको, यहाँ आए हैं हम। पीछे के जो आप देख सकते हैं सूर्य मंदिर, कोणार्क मंदिर, उड़ीसा का जो हमारी प्राकृतिक धरोहर है। हमें लगभग सफर में 36 घंटे हमको लगे हैं, ट्रेन से आए थे हम।
କନ୍ଧମାଳରେ କଲବଲ କରୁଛି ଜାଡ଼। ଜିଲ୍ଲାରେ ପ୍ରବଳ ଜାଡ଼ ଅନୁଭୂତ ହୋଇଥିବା ବେଳେ ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଦିନ ଧରି ଜିଲ୍ଲାରେ ଶୀତ ତାପମାତ୍ରା ସମାନ୍ତର ରହିଥିବା କହିଛନ୍ତି ସ୍ଥାନୀୟ ଆଞ୍ଚଳିକ ପାଣିପାଗ ବିଭାଗ କର୍ମଚାରୀ।
ବହୁତ ଗୁଡ଼ିଏ କୁହୁଡ଼ି ଦେଖିବାକୁ ମିଳୁଛି, ପୁରା ଘନ କୁହୁଡ଼ି। ଆଉ କୁହୁଡ଼ି ଡେନ୍ସିଟି ହାଇ ଅଛି ଆଉ 50 ମିଟର ଭିଜିବିଲିଟି ଅଛି। ପାଗ ଅବଭିୟସଲି ପାଗ ଶୁଖିଲା ଅଛି, ତ ଏଇଭଳି ଶୁଖିଲା ରହିଲେ ପାଗ ଥଣ୍ଡାଟା ଏଇଭଳି ଜାରି ରହିବ। ଆଉ କୁହୁଡ଼ିର ଭିଜିବିଲିଟି, କୁହୁଡ଼ିଟା ଟିକେ ଡେନ୍ସିଟି ହାଇ ହେଉଛି। ବର୍ତ୍ତମାନ 3-4 ଦିନ ହେଲା ଚାଲିଛି, କୁହୁଡ଼ିଟା ବହୁତ ହାଇ ରହୁଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଜିଲ୍ଲାପାଳ କେ ସୋନାଲ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ମୋଟ 81ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଭଦ୍ରକ ସଂସ୍କୃତି ଭବନଠାରେ 77ତମ ଗଣତନ୍ତ୍ର ଦିବସ ସମାରୋହକୁ ନେଇ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସ୍ତରର ବିଭିନ୍ନ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନ, ପୌର ପରିଷଦ, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ସାମ୍ବାଦିକଙ୍କ ସମେତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସହିତ ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରେ ପରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।
ପ୍ରତିବର୍ଷ ଆମେ ଗଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ, ଆମେ ପ୍ରସ୍ତୁତି ବୈଠକ କରିଥାଉ ଏବଂ ଆଜି ମଧ୍ୟ ଏହି ପ୍ରସ୍ତୁତି ବୈଠକ କରାଯାଇଛି। ଆଗାମୀ ସାଧାରଣତନ୍ତ୍ର ଦିବସ କିଭଳି ଭାବରେ ସୁବ୍ୟବସ୍ଥିତ ହିସାବରେ ପାଳନ କରାଯାଇପାରିବ।
ଜିଲ୍ଲା ମହୋତ୍ସବ ଚୈତ୍ର ମୁଖ୍ୟ ଆକର୍ଷଣ ପାଲଟିଥିଲା ଯାନ୍ତ୍ରିକ ମାଛ। ଏହି ମାଛ ଗୃହର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଗୃହରକ୍ଷୀ କାର୍ଯ୍ୟ ସମ୍ପାଦନା କରିପାରିବ। ଆସନ୍ତା ଫେବୃଆରୀରେ ଏହି ଯାନ୍ତ୍ରିକ ମାଛ ବଜାରରେ ଉପଲବ୍ଧ ହେବା ସହ ବେକାର ଯୁବକଙ୍କୁ ନିଯୁକ୍ତି ଦେବାର ସୁଯୋଗ ସୃଷ୍ଟି କରିବ। ଏହାକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା।
ମୋର ପ୍ରୋଜେକ୍ଟ ଟାଇଟଲ ଥିଲା Design and Development of Flapping Foil Underwater Vehicle. Basically, flapping foil underwater vehicle means ଯୋଉଟା କି ଗୋଟେ ଫଏଲ ର ଗୋଟେ ସୁଇଚ୍ ଅଛି।
ଏଇ ଗୋଟେ ପ୍ରେସ୍ ସର୍ଭୋ ମୋଟର ଆପ୍ଲାଏ କଲେ ଏଇଟା ଗୋଟେ ଫଏଲ୍ସ ଆମେ କନସିଡର କରିବା। ସୋ ଫଏଲ୍ସ ଯୋଉ ମୁଭମେଣ୍ଟ ଦ୍ୱାରା ଆର ଫରୱାର୍ଡ ମୋସନ ଡେଭଲପ ହଉଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଟ୍ରିର ଏବଂ ପ୍ରସିଦ୍ଧ ମକର ମେଳାର ମକର ମହୋତ୍ସବ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହିତ ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ସମସ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା।
ସେଥିରେ ଆମର ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯାହାର ଯାହା ଯାହା କନସର୍ନ ଡିପାର୍ଟମେଣ୍ଟର ଯାହା ଯାହା କାମ ଥାଏ, ରୋଡ଼ କ୍ଲିନିଂ ହଉ, ପିଇବା ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଟ୍ରାଫିକ୍ କଣ୍ଟ୍ରୋଲ କେମିତି ହେବ, ସେସବୁ ବ୍ୟବସ୍ଥା ଯାହା ଯେଉଁ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ ସମସ୍ତଙ୍କୁ ସୁଚାରୁ ରୂପରେ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଓଡ଼ିଶା ରାଜ୍ୟର କଳା ସଂସ୍କୃତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମକର ମହୋତ୍ସବ ଅନୁଷ୍ଠିତ ହେଉଛି। ଏହା ଆମ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନ ରହୁଛି। ଖୋର୍ଦ୍ଧା ଜିଲ୍ଲାର ସବୁ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲାରେ ସାର୍ବଜନୀନ ଉଦ୍ୟୋଗ ବିଭାଗ ପ୍ରମୁଖ ଶାସନ ସଚିବ ବିଏସ୍ ରାଜପୁତଙ୍କ ସମୀକ୍ଷା ବୈଠକ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ଜିଲ୍ଲାବାସୀଙ୍କ ସମସ୍ୟା ନେଇ ଅଧିକ ଆଲୋଚନା କରିଥିଲେ। ଜିଲ୍ଲାରେ ପ୍ରସ୍ତାବିତ ସମସ୍ତ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଗୋଟେ ଭଲ ଜାଗାଟା ଆଇଡେଣ୍ଟିଫାଇ ହେଇକରି ଏଇ ପ୍ରୋଜେକ୍ଟଟା ହେଇଛି। ଭଲ ସୁନ୍ଦର ଭାବରେ ଏଇଟାକୁ ଆମେ ଦେଖିଥିବେ, ବହୁତ ସୁନ୍ଦର ଭାବରେ ଏଇ ପ୍ରୋଜେକ୍ଟଟା ହେଇଛି। ମୁଁ ଭାବୁଛି ଲୋକମାନଙ୍କ ବହୁତ ସୁବିଧା ମିଳିବ। ଏଠି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ବି ଗୋଟେ କ୍ୟାଫେଟା ଦିଆହେଇଛି, ସେମାନେ ରନ୍ କରିବେ। ପ୍ଲସ୍ ଡ୍ରାଇଭରମାନଙ୍କୁ ରେଷ୍ଟ ସେଟ୍, ସୋଲାର ସିଷ୍ଟମ୍, ଆମର ସୋଲାର ଚାର୍ଜିଂ ଷ୍ଟେସନ୍ ନାହିଁ, ସୋଲାର ଇଏ କରିବୁ ଆମେ, ସୋଲାର ପ୍ୟାନେଲ୍ ବସାଇବୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 22 କୋଟି ବ୍ୟୟ ଅଟକଳରେ ଗୋଟେ ବର୍ଷ ଭିତରେ ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଖଣ୍ଡପଡ଼ା ବିଧାୟକ, ଜିଲ୍ଲାପାଳ ଏବଂ ଏନ୍ଏସି ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ସାଇଣ୍ଟିଷ୍ଟ ଯାହାଙ୍କୁ ନେଇକି ଆମେ ଗର୍ବ କରୁ, ପଠାଣି ସାମନ୍ତଙ୍କର ଜନ୍ମମାଟି ଖଣ୍ଡପଡ଼ା, ଏଠି ପ୍ଲାନେଟୋରିୟମ ଗୋଟେ ହେବ, ସେଥିପାଇଁ ଶୁଭ ଦିଆଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ୟା ପାଇଁ ପାଖାପାଖି 22 crores funds government sanction କରିଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ ଖଣ୍ଡପଡ଼ାରେ ଖୁବ୍ ଶୀଘ୍ର ପ୍ଲାନେଟୋରିୟମ ହେବ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳରେ ଥିବା ପଠାଣି ସାମନ୍ତ ସଂଗ୍ରହାଳୟ ହେବ ଉନ୍ନତିକରଣ। ଏନେଇ ସୂଚନା ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ। ଭିତ୍ତିଭୂମି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବାରୁ ପର୍ଯ୍ୟଟକ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ସେଠାରେ ଏକ ନୂତନ ସଂଗ୍ରହାଳୟ ନିର୍ମାଣ କରାଯିବ।
ଯେଉଁ ପ୍ଲିନ୍ଥ ଲେବୁଲ ରୋଡ଼ ଉପରକୁ ହେଲେ ସେ ପାଖାପାଖି ମ୍ୟୁଜିୟମଟି 4 ଫୁଟ 5 ଫୁଟ ଡାଉନରେ ରହିଯାଉଛି। ତ ତାକୁ କେମିତି ଡିମୋଲିଶ କରି ନୂଆ ପ୍ରୋଜେକ୍ଟ ଗୋଟେ କରିବା ପାଇଁ ସୁପାରିଶ କରିବେ।
ଜଗତସିଂହପୁର ଜିଲ୍ଲା ନାଉଗାଁସ୍ଥିତ ମା ଜଗୁଳାଇ ମନ୍ଦିର ତିହୁଡ଼ିଠାରେ ଥିବା ବ୍ୟକ୍ତିତ୍ୱ ବିକାଶ ଶିବିର ଉଦଯାପିତ ହୋଇଛି। ଏହି ଅବସରରେ ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ସନାତନ ଯୁବ ସେବା ସଂଘ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗଜପତିଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ସ୍କୁଲ କଲେଜରେ ଯାହା ପଢ଼ୁଛନ୍ତି ସେସବୁ ଭୌତିକ ବିଦ୍ୟା, ତା ଦ୍ୱାରା ଯେ ଆଦର୍ଶ ଚରିତ୍ର ନିର୍ମାଣ ହେବ ତାହା ଆମେ କହିପାରିବା ନାହିଁ। କିନ୍ତୁ ଯେତେବେଳେ ଏ ସ୍କୁଲ କଲେଜର ଭୌତିକ ବିଦ୍ୟା ସହିତ ଆଧ୍ୟାତ୍ମିକ ନୈତିକ ବିଦ୍ୟା ଆମେ ଯୋଗ କରିଦେବା, ତାହେଲେ ଆଦର୍ଶ ଚରିତ୍ର, ଉତ୍ତମ ବ୍ୟକ୍ତିତ୍ୱ ନିର୍ମାଣ ହୋଇପାରିବ।
ଦିନିକିଆ ଢେଙ୍କାନାଳ ଜିଲ୍ଲା ଆକାଂକ୍ଷୀ ବ୍ଲକ କଙ୍କଡ଼ାହାଡ଼ ଗସ୍ତରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏହି ଅବସରରେ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଶୁଭ ଉଦ୍ଘାଟନ କରାଗଲା। ଗୋଟେ PHC hospital ବିଲ୍ଡିଂର ଏକ ଶୁଭ ଉଦ୍ଘାଟନ କରାଗଲା। ବ୍ଲକର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଶୁଭ ଉଦ୍ଘାଟନ କରାଗଲା। RI building ପାଇଁକି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତା ସହିତ ଏକ PWD IB ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଇଏ ସବୁ କାର୍ଯ୍ୟକ୍ଷମ ହେଲେ ଇଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଇଏ ସହାୟକ ହେବ ଆଗକୁ ବଢ଼ିବା ପାଇଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ହେବାକୁ ଥିବା ଭୀମଭୋଇ ଲୋକ ମହୋତ୍ସବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମହୋତ୍ସବ ପାଇଁ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା।
ଯେନ୍ ପ୍ରିପାରେଟରୀ ମିଟିଂଟେ ଥିଲା, ସେଥିରେ ବହୁତ ନିଷ୍କର୍ଷ ବହୁତ ଭଲ ମାନେ ବାହାରିଛେ, ଭଲ ଭଲ ଡିସିଜନ ମାନେ ନିଆ ହେଇଛେ। ଭୀମ ଭୋଇ ଲୋକ ମହୋତ୍ସବ ରେଢ଼ାଖୋଲ ଯେନ୍ଟା, ଆଉ ଏତେ ସୁନ୍ଦର ନା ଆମର ସନ୍ତ କବି ଭୀମ ଭୋଇ ଅଛନ୍ ଏନୁ, ତାଙ୍କର ଆଶୀର୍ବାଦ ବି ନିଶ୍ଚିତ ଭାବରେ ଆମର ଉପରେ ଅଛି। ଆଉ ଇ ମହୋତ୍ସବଟା ନିଶ୍ଚିତ ଭାବେ ଜିଲ୍ଲା ସ୍ତରରୁ ନେଇକରି ଆମର ଜାତୀୟ ସ୍ତରରେ ବହୁତ ନାଁ କରିବ।
ଆମ ରେଢ଼ାଖୋଲରେ ଆମେ ପ୍ରଥମ ଥର ପାଇଁ ଗୋଟେ ଲୋକ ମହୋତ୍ସବ ପୁରା ବଡ଼ ସ୍କେଲରେ ଉପଖଣ୍ଡ ସ୍ତରୀୟ କରି କଣ୍ଡକ୍ଟ କରିବାକୁ ଯାଉଛୁ। ସମସ୍ତଙ୍କୁ ଡାକିକି ବେସିକ୍ ଡିସ୍କସନ୍ ଗୋଟେ କରୁଥିଲୁ, ଆଉ ଲୋକ କଳାଟା କିପରି ଭାବରେ ଆମର ଆଦୃତ ହେବ, ଆଉ ପ୍ଲସ୍ ଯେଉଁମାନଙ୍କର ଲୁଚି ରହିଛି ସେଟା ସେମାନେ କେମିତି ଲୋକମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ସୁଯୋଗ ପାଇବେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଆମେ ରେଢ଼ାଖୋଲ ତରଫରୁ କରୁଛୁ ଉପଖଣ୍ଡ ସ୍ତରରେ।
ରାୟଗଡ଼ାରେ ବିଦାୟ ନେଲା ଚୈତି ମହୋତ୍ସବ। ଅନ୍ତିମ ସନ୍ଧ୍ୟାରେ ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣିଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଥିଲା ଉତ୍ସବ। କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଭିନ୍ନ ନୃତ୍ୟ ପରିବେଷଣକୁ ଉପଭୋଗ କରିଥିଲେ ଦର୍ଶକ।
ଏ ବର୍ଷ ସେ ଅଲମୋଷ୍ଟ 6.5 କୋଟିକୁ ପହଞ୍ଚିଲା। ତ କ୍ରାଉଡ୍ସ ବି ଅଧିକ, ଆପଣ ସମସ୍ତେ ଦେଖିପାରିବେ କି ଅଧିକ କ୍ରାଉଡ୍ସ ଆସୁଛନ୍ତି, ଲୋକ ଷ୍ଟଲ୍ ବୁଲୁଛନ୍ତି, ଜିନିଷ ପତ୍ର ସବୁ କିଣୁଛନ୍ତି। ଆମକୁ ବି ଭଲ ଲାଗିଲା। ଆମର SHG ମାନେ, ଆମର ଯୋଉ ଗୋଟେ ସ୍ୱଦେଶୀ ମେଳା ଅଛି, ସେଥିରେ ଆମର MSMEs और ଆମର କାରାଗିର, ଯୋଉ ହସ୍ତଶିଳ୍ପ କାରାଗିର ଅଛନ୍ତି, ତାଙ୍କୁ ବି ଲୋକ କିଣିଲେ। ସିଚୁଏସନ ଏମିତି ଅଛି କି କିଛି କିଛି ଷ୍ଟଲ୍ ବନ୍ଦ ହେଇଗଲେ କି ଆମର ସବୁ ଦ୍ରବ୍ୟ ଯୋଉ ଆଣିଥିଲୁ ସେ ସବୁ ବିକ୍ରି ହେଲେ, ଏବେ ଆମ ପାଖରେ କିଛି ନାହିଁ। ଏମିତି ବି ଗୁଡ଼ାଏ ଷ୍ଟଲ୍ ଅଛି। ତ ଆମକୁ ଭଲ ଲାଗିଲା।
ଚାନ୍ଦବାଲି ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ରାଜ୍ୟସ୍ତରୀୟ ଶୀତ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ପ୍ରଦୀପ ପ୍ରଜ୍ୱଳନ ପରେ ବିଭିନ୍ନ ଅଞ୍ଚଳର କବି କବୟିତ୍ରୀ ଯୋଗଦେଇ କବିତା ଆବୃତ୍ତି କରିଥିଲେ। 60ରୁ ଅଧିକ କବି କବୟିତ୍ରୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ପିରହାଟର ପ୍ରଦେଶ ସେବା ସଂଗଠନ 13ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ସମାଜରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକେ କିପରି ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ସେ ଦିଗରେ ଯତ୍ନବାନ ହେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତର ରଜତ ମହାନନ୍ଦିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ରାମ୍ଭିକଟାଠାରେ ଗତ 7 ଦିନ ଧରି ଚାଲିଥିବା ମା ପିତାବଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ମଥୁରା ଦଳକୁ ହରାଇ ଆଡ଼େଣୀଗଡ଼ ଦଳ ଚାମ୍ପିୟନ ହୋଇଛି। ବିଜେତା ଓ ରନର୍ସ ଅପ୍ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ମ୍ୟାଚ୍ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ରାମଗଡ଼ସ୍ଥିତ ବାବା କେଦାରେଶ୍ୱର ଶୈବପୀଠ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଢ଼ ନିନ୍ଦା କରାଯାଇଥିଲା। ବାବା କେଦାରେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଭୋଗ ଲାଗି କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ସ୍ଥିତ ଜନତା ଉଚ୍ଚ ବିଦ୍ୟାପୀଠରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ଗୁରୁ ପୂଜନ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ 1978 1990 ବ୍ୟାଚର ଛାତ୍ରଛାତ୍ରୀ ନାଚ ଗୀତ କରି ଖୁସି ମନାଇଥିଲେ।
ସେଇ ପ୍ରେରଣା ମୋତେ ଆଗକୁ ଯେ ପର୍ଯ୍ୟନ୍ତ ଗୁରୁ ପରମ୍ପରା ଠିକ୍ ଅଛି, ସେ ପର୍ଯ୍ୟନ୍ତ ସମାଜ ଆଗକୁ ଯିବ।
ସ୍ମୃତି ଜାଗ୍ରତ କରିବା ପାଇଁ, ସ୍ମୃତି ଆଉଥରେ ମନେଇବା ପାଇଁ, ସେଇ ଦିନର କୈଶୋର ଆଉ କୈଶୋରର ଯେଉଁ ସମ୍ପର୍କ, ପାଠ ପଢ଼ିବାର ଯେଉଁ ଆଗ୍ରହ, ସାର୍ମାନଙ୍କ ସହିତ ସମ୍ପର୍କ, ବଡ଼ ଭାଇ ବଡ଼ ଭଉଣୀମାନଙ୍କ ସମ୍ପର୍କ, ସାନମାନଙ୍କ ସମ୍ପର୍କର ପୁନର୍ଜୀବିତ କରିବା ପାଇଁ ଏଇ ଗେଟ୍ ଟୁଗେଦର ପ୍ରୟାସ।
ହାଇୱା ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଚାଳକ ମୃତ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଚାରିଛକ କୁସଙ୍ଗ ପୂର୍ତ୍ତ ରାସ୍ତାର କରଞ୍ଜକଟା ପଞ୍ଚାୟତ ଏକତାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ନିକଟସ୍ଥ ବାହାଲି ଗାଁର ସୁନୀଲ ପାତ୍ର। ତେବେ ଘଟଣାସ୍ଥଳରେ ପୁରୁଣାକଟକ ଥାନା ପୋଲିସ, ହରଭଙ୍ଗା ତହସିଲଦାର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ପିରହାଟର ପ୍ରଦେଶ ସେବା ସଂଗଠନ 13ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ସମାଜରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ଶିକ୍ଷା ମଣ୍ଡଳ ଅଧୀନ ଦୋଗଡ଼ାସ୍ଥିତ ଭେଙ୍କଟେଶ୍ୱର ବିଦ୍ୟାଳୟ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ୟୁନିଭର୍ସିଟିର ପୂର୍ବତନ କଣ୍ଟ୍ରୋଲର ଡକ୍ଟର ସୁଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଆଧୁନିକ ଶିକ୍ଷା ବ୍ୟବସ୍ଥା ସହ ତାଳ ଦେଇ ପ୍ରାଚୀନ ଶିକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ତାଙ୍କର ଡ୍ୟାନ୍ସ କଲେ ଏବଂ ଅତିଥିମାନେ, ଯେଉଁମାନେ ଆମର ନିମନ୍ତ୍ରିତ ଅତିଥିମାନେ ଆସିଥିଲେ, ସମସ୍ତେ ବହୁତ ଖୁସି ହେଇଗଲେ। ବହୁତ ଉଚ୍ଚ କୋଟିର ଫଙ୍କସନ୍ ହେଇଥିଲା। ଆମ ସ୍କୁଲ, ପର୍ଟିକୁଲାରଲି ଆମ ସ୍କୁଲ ଭେଙ୍କଟେଶ୍ୱର ସ୍କୁଲ, ଏ ଯାଜପୁରର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଏବଂ ପିଲାମାନେ ଏଠି ସୁନ୍ଦର ଭାବରେ ଏଠି ପାଠ ପଢ଼ାଯାଏ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ବ୍ୟଙ୍ଗକବି ଜ୍ଞାନ ହୋତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ହେଲା ବୁଝବାର କଥା, ଆମେ ସଂସ୍କୃତି କାଣା? ଆମ ସଂସ୍କୃତି ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ବିକାଶ ପାଇଁ ଉଦ୍ଦିଷ୍ଟ। ଏହା ଉଡ୍ଡୟନ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ଉନ୍ନୟନ ପାଇଁ ଉଦ୍ଦିଷ୍ଟ। ଆମ ଭାରତୀୟ ସଂସ୍କୃତି, ଭାରତୀୟ କଳା ଏକ ଦର୍ଶନ। ଏ କଥା ଏ ମଞ୍ଚ ଅଭିହିତ କରୁଛି।
ଆମକୁ ଖୁସି ଲାଗୁଛେ କି ସମସ୍ତେ ଏଥିରେ ପାର୍ଟିସିପେଟ କରିକିରି ସମସ୍ତେ ଏଠାରେ ଦେଖବାର୍ ଲାଗି ବି ଆଇଛନ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତରତରା ଗାଁରେ ଚାଲିଥିବା 26ତମ ଆନ୍ତଃରାଜ୍ୟ ମା ତାରିଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ା 6-5 ଗୋଲରେ ଢେଙ୍କାନାଳକୁ ହରାଇ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଯୋଗଦେଇ ବିଜେତା ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ଦେବୁ ଆମ ଅନୁଷ୍ଠାନ ତରଫରୁ। ହଜାର ହଜାର ସଂଖ୍ୟାରେ ଆଜି ଦର୍ଶକ ଆସିଥିଲେ।
ଆଥଲେଟିକ୍ ଆସୋସିଏସନକୁ ଧନ୍ୟବାଦ ଜଣେଇବି ଆମକୁ ନିମନ୍ତ୍ରଣ କରିଥିବାରୁ ଏଠିକି। ଆଉ ଚମ୍ପିଆନ ହେଇକି ଫାଷ୍ଟ ଖୁସି ଲାଗୁଛି। ଆଉ ଏଠିକାର ପବ୍ଲିକ ବହୁତ ସପୋର୍ଟ ଆମକୁ କରିଥିଲେ।
ଇଏ ଯେ ସମ୍ପୂର୍ଣ୍ଣ ଗାଁ ଲୋକଙ୍କର ଏଠି ଯୋଉ ସହଯୋଗ ଅଛି, ପିଲାମାନଙ୍କର ଯୋଉ ସହଯୋଗ ଅଛି, ଯୋଉ ୟୁନିଟି ଅଛି ତରତରା ଗାଁରେ, ଇଏ ଗୋଟେ ନିଆରା।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର କୋଶଳଠାରେ କୋଶଳ କ୍ରୀଡ଼ା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ କ୍ରୀଡ଼ା କୌଶଳ ଦେଖାଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ 600ରୁ ଅଧିକ କ୍ରୀଡ଼ାବିତ୍ଙ୍କୁ ଅର୍ଥରାଶି ଓ ମାନପତ୍ର ପ୍ରଦାନ କରିଥିଲେ।
ଯେଉଁମାନେ ସବୁ ନିଶା ଦ୍ରବ୍ୟରେ ମାତି ଯାଉଥିଲେ, ସେମାନଙ୍କୁ ଶହେ ବାଟରେ ନେଇକି ଆସି ତାଙ୍କୁ କେମିତି ଗୋଟେ ରାସ୍ତା ଦେଖାଯିବ, ତାଙ୍କର ଜୀବନ କେମିତି ବଢ଼ିବ, ତାଙ୍କ ଜୀବିକା କେମିତି ଗ୍ରହଣ କରାପାରିବ।
ଯୋଉ ପିଲାମାନଙ୍କ ଡ୍ରିମ୍ସ ବହୁତ ଅଛି କି ବହୁତ କିଛି କରିବାର ଅଛି, ଆଉ ସମସ୍ତଙ୍କୁ ସୋର୍ସ ଅଫ୍ ଇନକମ୍ ଦରକାର, ଚାକିରି ଦରକାର, ଆଉ କୋଶଳ କ୍ରୀଡ଼ା ତାଙ୍କ ପାଇଁ ଚାକିରି ଆଣୁଛି।